ନମସ୍କାର, ଶୁଭ ସକାଳ। ଓଡ଼ିଆ ଟପ୍ ଆଇରେ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ଏପରି 15ଟି ଜରୁରୀ ଖବର ଜାଣିବା ପାଇଁ ମୋର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷରେ କିଛି ଆପଣ ନିଯୁକ୍ତିର କିଛି ଖବର ଆପଣ ପାଇପାରିବେ।
ଆଜିର ବ୍ରେକିଂ ନ୍ୟୁଜ୍, 3 ଜଣ କୋଭିଡ଼-19 ପଜିଟିଭ୍ କେସ୍ ରିପୋର୍ଟେଡ଼ ହେଇଛି ଓଡ଼ିଶାରେ। 3 ଜଣ ବ୍ୟକ୍ତି ଯେଉଁଟାକି ବୋମିକାଲରୁ ଆସିଛନ୍ତି, ଭୁବନେଶ୍ୱର ଅଛି, ସେଇଟା ପଜିଟିଭ୍ ବାହାରିଛି ଏବଂ ଏଇଟା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ପ୍ରକାଶିତ। ତେବେ ବର୍ତ୍ତମାନ ଓଡ଼ିଶାରେ 9 ଜଣ କେସ୍ ପଜିଟିଭ୍ ବାହାରିଛି। ସେଥିମଧ୍ୟରୁ 2 ଜଣ ଘରକୁ ଯାଇଥିବା ବେଳେ ଡିସଚାର୍ଜ ହୋଇକି 7 ଜଣ ବର୍ତ୍ତମାନ ସଂକ୍ରମଣରେ ପୀଡ଼ିତ ଅଛନ୍ତି।
ନମ୍ବର 1, କଟକରେ ଚିହ୍ନଟ ହେଲେ ରାଜ୍ୟର ଷଷ୍ଠ କରୋନା ଆକ୍ରାନ୍ତ। ରାତି 8ଟାରୁ କଟକ ସହର 48 ଘଣ୍ଟା ସଟ୍ଡାଉନ୍। ନମ୍ବର 2, ବୀମା ସୁବିଧାରୁ ବଞ୍ଚିତ ହେବେ ଲକ୍ଷାଧିକ ସ୍ୱାସ୍ଥ୍ୟ କର୍ମଚାରୀ। ଖାତା ଖାତିଆ ନାହାନ୍ତି। ଠିକାଦାରଙ୍କ ହାତରେ ଭବିଷ୍ୟତ ମାସକୁ ମାସ ଦରମା ବି ଗଣ୍ଡାଏ ମିଳୁନି। ସରକାର ଏବେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଆଖ୍ୟା ଦେଇଛନ୍ତି। କରୋନା ବିରୋଧୀ ଲଢ଼େଇରେ ସବୁଠାରୁ ଆଗରେ ରହି କାମ କରୁଥିବା ଡାକ୍ତରଙ୍କଠାରୁ ଆରମ୍ଭ କରି ଝାଡ଼ୁଦାର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କେନ୍ଦ୍ର ସରକାର 50 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ଏ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ପଛରେ ପଡ଼ିନାହାନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଆଗୁଆ 3 ମାସର ଦରମା ତାଙ୍କର ସ୍ୱାସ୍ଥ୍ୟକର୍ମୀ, ପାରାମେଡ଼ିକାଲ କର୍ମଚାରୀଙ୍କୁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏଥିରେ ରାଜ୍ୟର 5 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଉପକୃତ ହେବେ। ନମ୍ବର 3, WTO, WHO ଓ ଜାତିସଂଘର ଚେତାବନୀ, ଘୋର ଖାଦ୍ୟ ସଙ୍କଟ ଦେଖାଦେବ। ବିଶ୍ୱର ତିନୋଟି ପ୍ରମୁଖ ସଂସ୍ଥା ଏଭଳି ଏକ ଚେତାବନୀ ଦେଇଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ। ଯଦି ଦେଶଗୁଡ଼ିକ କରୋନା ଭୂତାଣୁର ସଠିକ୍ ମୁକାବିଲା କରିନପାରିବେ, ତେବେ ବିଶ୍ୱରେ ଘୋର ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ବିଶ୍ୱ ବାଣିଜ୍ୟ ସଂଗଠନ WTO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଓ ଜାତିସଂଘ ତରଫରୁ ଚେତାବନୀ ଦିଆଯାଇଛି। ନମ୍ବର 4, କରୋନା ଭାଇରସ ସଂକ୍ରମିତ ସଂଖ୍ୟା ଗୋଟିଏ ମାସରେ 1 ଲକ୍ଷରୁ 10 ଲକ୍ଷ। କରୋନା ଭାଇରସ ସମଗ୍ର ମାନବ ଜାତି ପାଇଁ ଏକ ଅଭୂତପୂର୍ବ ମାନବୀୟ ସଙ୍କଟ ଆଣିଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ମାନବ ଜାତି କେବେ ମଧ୍ୟ ଏପରି ଗଭୀର ସଙ୍କଟର ସାମ୍ନା କରିନଥିଲା। ଗତ କିଛି ଦିନ ମଧ୍ୟରେ ଏହି ଭାଇରସ ଏପରି ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହା ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ନମ୍ବର 5, ପେଟ ଯନ୍ତ୍ରଣା ଯୋଗୁଁ ମହଙ୍ଗା ହେଲା ଢାଳ ଚିକିତ୍ସା। ପେଟରେ ଦୀପ ରଖି ଘୋଡ଼ାଇ ଦେଇଥିଲେ ଢାଳ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ଏକଦମ ସତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ସାନ୍ଦାରଦର ଗାଁରେ କିଛି ଏଭଳି ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ଏହି ଗ୍ରାମର ଝିଲି ନାମକ ନାୟକ ମହିଳାଙ୍କର ଦୀର୍ଘଦିନ ଧରି ପେଟ ଯନ୍ତ୍ରଣା ହେଉଥିଲା। ଏଥିରୁ ମୁକ୍ତି ପାଇବା ପାଇଁ ପାଖରେ ଥିବା ଜଣେ ଗୁଣିଆଙ୍କୁ ଝିଲିଙ୍କ ପରିବାର ଲୋକ ଡାକିଥିଲେ। ଗୁଣିଆ ଜଣକ ଝିଲିଙ୍କ ପେଟରେ ଏକ ଦୀପ ରଖି ଝାଳ ଦ୍ୱାରା ଘୋଡ଼ାଇ ଦେଇଥିଲେ। ତେବେ ଦୀପ ଝିଲିଙ୍କ ପେଟରେ ଢାଳି ଯାଇଥିଲା, ଯାହାଫଳରେ ଝିଲିଙ୍କ ପେଟରେ ଫୋଟକା ହୋଇଯିବା ସଙ୍ଗେ ଢାଳଟି ଲଗାତାର ଲାଗି ରହିଯାଇଥିଲା। ଅସହ୍ୟ ଯନ୍ତ୍ରଣା ଯୋଗୁଁ ଝିଲିଙ୍କୁ ବିଳମ୍ବିତ ରାତିରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନମ୍ବର 6, କୋଭିଡ଼-19 ମୁକାବିଲା ଲାଗି କ୍ରୀଡ଼ାବିତମାନଙ୍କୁ ପଞ୍ଚସୂଚୀ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 7, କୋଭିଡ଼-19 ସନ୍ଦିଗ୍ଧ ତବଲିଗି ଜମାତ ସଦସ୍ୟଙ୍କୁ ତତ୍ତ୍ୱାବଧାନରେ କୌଣସି ମହିଳା ପୋଲିସ ଓ ନର୍ସ ରହିବେ ନାହିଁ। ନମ୍ବର 8, ଭୁବନେଶ୍ୱର ଓ ଭଦ୍ରକ ସମ୍ପୂର୍ଣ୍ଣ ସଟ୍ଡାଉନ୍। ନିୟମ ନମାନି ବାହାରକୁ ଆସିଲେ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନରେ ରହିବେ। ଭଦ୍ରକ ସହରରେ ରାଜ୍ୟର ସରକାର ଘୋଷଣା କରିଥିବା ସମ୍ପୂର୍ଣ୍ଣ ସଟ୍ଡାଉନକୁ ନ ମାନି ବାହାରକୁ ବାହାରିଲେ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ, ଅର୍ଥାତ୍ 48 ଘଣ୍ଟା ଯାଏ ରାଜଧାନୀ ଭୁବନେଶ୍ୱର ଏବଂ ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜି ଏ ସଂକ୍ରାନ୍ତରେ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପୁଲିସ ମହାନିର୍ଦ୍ଦେଶକ ଅଭୟ। ନମ୍ବର 9, ନିଜାମୁଦ୍ଦିନର ଧାର୍ମିକ ସମ୍ମିଳନୀରେ ଯୋଗଦେଇ ଗଞ୍ଜାମ ଫେରିଥିବା ଜଣେ ମାତ୍ର ବ୍ୟକ୍ତି ଚିହ୍ନଟ, ସଙ୍ଗରୋଧରେ ରଖିଛି ଜିଲ୍ଲା ପ୍ରଶାସନ। ନମ୍ବର 10, 48 ଘଣ୍ଟା ଯାଏଁ ସଟ୍ଡାଉନ୍, ଜାଣନ୍ତୁ କେଉଁ କେଉଁ ଜରୁରୀ ସେବା ଜାରି ରହିବ। ହସ୍ପିଟାଲ, ଆମ୍ବୁଲାନ୍ସ, ପୋଲିସ ଓ ଦମକଳ ବାହିନୀ, ଟେଲିକମ୍ ସେବା,
ପୌର ସଂସ୍ଥା ଦ୍ୱାରା ଚିହ୍ନିତ ପେଟ୍ରୋଲ ପମ୍ପ, ମାଲ ପରିବହନ ପାଇଁ ରେଳ ଓ ବିମାନ ବନ୍ଦର, କମିଶନରେଟ୍ ପୋଲିସ, ଜିଲ୍ଲା ପୁଲିସ ଦ୍ୱାରା ଚିହ୍ନିତ ଇଲକେଫ୍ ଓ ରାନିଆ ମିଡିଆ। ତେବେ କରୋନା ପରିଚାଳନା ପାଇଁ ଉଦ୍ଦିଷ୍ଟ IT call centre, ପୌର ସଂସ୍ଥାର ଜଳ ଯୋଗାଣ, ପରିମଳ ଓ ସ୍ୱେରେଜ ବିଭାଗ, ବିଦ୍ୟୁତ ଯୋଗାଣ ଅଫିସ, ଔଷଧ ନିୟନ୍ତ୍ରକ ଓ ପୌର ସଂସ୍ଥା ଦ୍ୱାରା ଚିହ୍ନିତ ଔଷଧ ଦୋକାନ, ମାଲ ପରିବହନ କରୁଥିବା ଟ୍ରକ୍। ତେବେ ଅଞ୍ଚଳ ଗୁଡ଼ିକ ହେଉଛି ଉପକଣ୍ଠ, ଅନ୍ଧାରୁଆ, କାଳରଙ୍ଗା, ରଘୁନାଥପୁର, ବରିମୁଣ୍ଡା, ଦାରୁଠେଙ୍ଗା, ଚନ୍ଦକା, ଧଉଳି, ଯାଆଁଳା, ସିଜୁଆ, ବାଳକାଟି, ବାଲିଅନ୍ତା, ଜଗନ୍ନାଥପୁର, ଜଟଣୀର ମଧ୍ୟ ସଟ୍ଡାଉନ୍ ଲାଗୁ ହେବ। ସେହିପରି କଟକ ମହାନଗର ନିଗମ ଏବଂ ଭଦ୍ରକ ପୌରପାଳିକା ଅଞ୍ଚଳରେ ସଟ୍ଡାଉନ୍ ଲାଗୁ ହେବ। ନମ୍ବର 11, ଆଜି ରାତି 8ଟାରୁ ଭଦ୍ରକରେ ଲାଗୁ ହେବ କର୍ଫ୍ୟୁ। ସହରର ସବୁ ରାସ୍ତାକୁ କରାଗଲା ସିଲ୍। ନମ୍ବର 12, ସମୁଦ୍ର ଭିତରେ ନିରାପତ୍ତା ଅଛନ୍ତି ଗୁଜରାଟର 75,000 ମତ୍ସ୍ୟଜୀବୀ। ନମ୍ବର 13, ସୁସ୍ଥ ହେବା ପରେ ଡାକ୍ତରଖାନାରୁ ଡିସଚାର୍ଜ ହେଲେ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ। ନମ୍ବର 14, କରୋନା ଭାଇରସ ସଙ୍କଟ, ସାମୟିକ ଭାବେ 28,000 କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କଲା ବ୍ରିଟିଶ ଏୟାର୍ସ। ନମ୍ବର 15, 5 ତାରିଖ ରାତି 9ଟାରେ ଘରର ଆଲୁଅ ଲିଭାଇ ବାହାରେ 9 ମିନିଟ୍ ପାଇଁ ଦୀପ, ମହମବତୀ, ଟର୍ଚ୍ଚ, ମୋବାଇଲ ଲାଇଟ୍ ଜାଳନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦେଶ। ଚାଲନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ନିଯୁକ୍ତି ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ 2020, ରିକ୍ରୁଟମେଣ୍ଟ CDM Ganjam 2020। ତେବେ ନମ୍ବର ଅଫ୍ ଭ୍ୟାକେନ୍ସି 544ଟି ଅଛି। ଶେଷ ତାରିଖ 15/4/2020 ଅଛି। ଆପ୍ଲିକେସନ୍ ପାଇଁ କୌଣସି ଫି ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ତେବେ ଆପଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ଆମର ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏହାକୁ ସ୍କ୍ରିନ୍ ରେକର୍ଡ଼ ବା ସ୍କ୍ରିନ୍ ଟଚ୍ କରିକି ଆପଣ ରଖିପାରିବେ। ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଆପଣ ଡାଉନଲୋଡ଼୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଖବରଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ମୁଁ ସେ ପର୍ଯ୍ୟନ୍ତ ରହୁଛି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।